ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ମହମ୍ମଦ ସାଜିଦ ହତ୍ୟାକାଣ୍ଡ ଗିରଫର ୩ ଅଭିଯୁକ୍ତଙ୍କୁ ୨ ଦିନ ରିମାଣ୍ଡରେ ନେଇଥିଲା ଶିଳ୍ପାଂଚଳ ପୋଲିସ। ଅବଧି ସରିବା ପରେ ମେଡିକାଲ ଚିକିତ୍ସା ପରେ କୋର୍ଟରେ ହାଜର କରାଇ ପୁଣି ଜିଲ୍ଲା କାରବାରକୁ ପଠାଇଛି। ପୋଲିସ ଅଭିଯୁକ୍ତଙ୍କୁ ନେଇ ହତ୍ୟାକାଣ୍ଡର ସିନ ରିକ୍ରିଏସନ କରିଛି। ଘଟଣା ଦିନ କଣ ଘଟିଥିଲା, କେଉଁଠି ଆକ୍ରମଣ କରିଥିଲେ, ଆକ୍ରମଣ ପରେ ସେଠାରୁ କୁଆଡ଼େ ଯାଇଥିଲେ, କେଉଁଠି ଲୁଚିଥିଲେ, ତାହାର ପୁରା ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ରିମାଣ୍ଡରେ ନେଇ ପୋଲିସ ହତ୍ୟାକାଣ୍ଡର ଖୋଳତାଡ଼ କରିଛି। ଏଥିରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି କି, ହତ୍ୟାକାଣ୍ଡ ପଛରେ ବ୍ୟବସାୟିକ ଶତ୍ରୁତା ନା ଆଉ କିଛି କାରଣ ରହିଛି, ପୋଲିସ ପଚରା ଉଚରା କରୁଛି। ଅନ୍ୟପଟେ ହିଂସାକାଣ୍ଡ ଘଟଣାରେ ୬ ଜଣଙ୍କୁ ପୋଲିସ ଗିରଫ କରିଛି।